ହ୍ୟାଲୋ, ହାଏ, ନମସ୍କାର, welcome to my channel. ତ ଆଜି ଆମ ଗାଁରେ ଅଗ୍ନି ଉସ୍ଛବ। ସମସ୍ତେ ଜାଣିଥିବେ ଗାଁ ଗାଁରେ ଅଗ୍ନି ଉସ୍ଛବ କେମିତି କ'ଣ ହେଉଛି। ଆସନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ଅଗିଜଳା ହେଉଛି, କ'ଣ ସବୁ ହେଉଛି। ତ ଅଗ୍ନି ଉତ୍ସବରେ ଗବ ଗଛକୁ ପୋତିକିନି ତା ଉପରେ ଛଣ ଥୁଆ ହେଇଛି। ତ ନନା ବର୍ତ୍ତମାନ ପୂଜା କରୁଛନ୍ତି ଆମର। ତାପରେ ତାକୁ ନିଆଁରେ ଲଗା ହବ, ଯୋଉ ତାକୁ କହନ୍ତି ଅଗିଜଳା। ତ ଭିଡ଼ିଓଟିରୁ ଫାଷ୍ଟକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି, କେମିତି କ'ଣ ହେଉଛି। ଆଉ ଆପଣଙ୍କ ଗାଁରେ କେମିତି ଅଗିଜଳା ହୁଏ, ପ୍ଲିଜ୍ କମେଣ୍ଟରେ ନିହାତି ଆମକୁ ଜଣେଇବେ। ବର୍ତ୍ତମାନ ନନା ପୂଜା କରି ସାରିବା ପରେ ବର୍ତ୍ତମାନ ଆମର ଅଗିଜଳା ଷ୍ଟାର୍ଟ ହେଇଗଲାଣି।
ମୁଁ ଧରିଛି।
ନିଜେ ନିଜେ ଖୋଜିକି
ନା ଲେଖି ଦେଇଛ ତ?
ଏଇଟା ମୋର ଲେଖା ହେଇତ ଦେଖିଆ ନିଅ।
ତ ବର୍ତ୍ତମାନ ନିଆଁ ଲଗାଇ ସାରିଲା ପରେ ଜଳିଲାଣି ଅଗି। ତ ଆ ଦେହରେ ବର୍ତ୍ତମାନ ସମସ୍ତେ ଆଳୁ, ବାଇଗଣ, ତ ଯିଏ ଯାହା ପରିବା ପକେଇବା କଥା ତ ପକେଇବେ।
ଗୋଟାଏ ସାଇଡରୁ ଲଗେଇଲା, ସେପଟ ସାଇଡ ଲଗେଇଲାନି ସବୁ।
କଣ କରିବୁ? ଆଳୁ 15 କିଲୋ ଖଣ୍ଡେ ପଡୁଛି, ମିଳିବ ଆଉ।
ମାନେ ଏପଟ ଠିଆ ହେଇଗଲି ଜଗା, ଏଥର ଏପଟରୁ ବି ଠିଆ ହେଇଯିବନି। ଏଥର ଅଧିକା କିଏ ଦେଇପାରୁନି।
ତମର
ଦିଅ, ଚଳିବ। ଭୋଗଟା ତ
ବହୁତ ଜୋର ଘାସ ହଉଛି ନାଇଁ?
ହୁଁ, ବହୁତ ଜୋର।
ଦେଖୁଥିବେ ଆପଣମାନେ କେତେ ଜୋର ଆମର ଅଗି ଜଳୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।